ଡ୍ରେନ୍ ପାଣିରେ ଉବୁଟୁବୁ ମନ୍ଦିର। ମା ସମଲେଶ୍ୱରୀଙ୍କ ମନ୍ଦିରରେ ପଶିଲା ଡ୍ରେନ୍ ପାଣି। ବଲାଙ୍ଗୀର ସହରରେ ମା ସମଲେଶ୍ୱରୀ ମନ୍ଦିରରେ ରାସ୍ତାର ଡ୍ରେନ୍ ପାଣି ପଶି ନୀତିକାନ୍ତି ଅଟକି ଯାଇଛି। ଗତ ରାତିରେ ଗୋଟିଏ ଘଣ୍ଟା ଧରି ବର୍ଷା ଲାଗି ରହିଥିଲା। ବର୍ଷାରେ ବେହାଲ ହୋଇଛି ରାସ୍ତାଘାଟ ଆଉ ରାସ୍ତା ପାଣି ମନ୍ଦିରରେ ପଶି ଗର୍ଭଗୃହରେ ଜମି ରହିଛି। ଡ୍ରେନ୍ ପାଣି ନିଷ୍କାସନ ହୋଇପାରୁନଥିବାରୁ ମାଙ୍କ ନୀତିକାନ୍ତିରେ ବାଧା ଉପୁଜିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଇଏ ଯୋଉ ଘଟଣା ସାମ୍ନାକୁ ଆସିଛି, ଲଗାଣ ବର୍ଷା ଫଳରେ ରାସ୍ତା ଏବଂ ଡ୍ରେନ୍ର ପାଣି ମନ୍ଦିର ଭିତରେ ପଶିଛି, ଏପରିକି ଗର୍ଭଗୃହରେ ମଧ୍ୟ ପଶିଛି, ମାଙ୍କ ନୀତିକାନ୍ତି ବନ୍ଦ ରହିଛି। ବର୍ତ୍ତମାନ କଣ ଚିତ୍ର ରହୁଛି ସେଠାରେ ଚିତ୍ତରଞ୍ଜନ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ସୁନିତା, ଗତ ରାତିରେ ଗୋଟିଏ ଘଣ୍ଟାର ବର୍ଷାରେ ବେହାଲ ହୋଇଛି ସ୍ଥିତି ଆମେ କହିପାରିବା। ଏପରିକି ରାସ୍ତାର ପାଣି ଡ୍ରେନରେ ନିଷ୍କାସନ ହୋଇନପାରି ବଲାଙ୍ଗୀରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଭିତରକୁ ପଶିଥିଲା। ଏପରିକି ଗର୍ଭଗୃହରେ ଡ୍ରେନ ପାଣି ଜମି ରହିଥିଲା ଏବଂ ଏଇଥିପାଇଁ ମାଙ୍କ ନୀତିକାନ୍ତିରେ ବାଧା ଉପୁଜିଛି। ଏବଂ ଏବେ ପୂଜକ ସେଇ ଯୋଉ ଡ୍ରେନ ପାଣି ସଫା କରିବାରେ ଲାଗିଛନ୍ତି ଏବଂ କିଭଳି ଭାବରେ ନୀତିକାନ୍ତି ସଠିକ ଭାବରେ ହେବ ଏନେଇ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। କିନ୍ତୁ ଯଦି ଦେଖିବା, ବିଭିନ୍ନ ସମୟରେ ଯେତେବେଳେ ରାସ୍ତା କାମ ହୋଇଥିଲା, ରାସ୍ତା ଉଚ୍ଚା ହୋଇଥିଲା ଏବଂ ରାସ୍ତାର ପାଣି ଡ୍ରେନକୁ ଆସିଥିଲା ଏବଂ ଡ୍ରେନ ଯେତେବେଳେ ଚୋକ୍ ରହିଥିଲା, ଡ୍ରେନରେ ଆବର୍ଜନା ଜମି ରହୁଛି, ସେଇ ସମୟରେ ବର୍ଷା ପାଣି ଡ୍ରେନରେ ଆଉ ନିଷ୍କାସନ ହୋଇପାରୁନାହିଁ। ଏବଂ ଯେହେତୁ ବର୍ତ୍ତମାନ ମନ୍ଦିର ଗର୍ଭଗୃହ ରାସ୍ତା ଠାରୁ ତଳେ ରହିଛି, ସେଇଥିପାଇଁ ରାସ୍ତାର ପାଣି ଏବେ ମନ୍ଦିର ଭିତରକୁ ପଶୁଛି, ଏପରିକି ଗର୍ଭଗୃହକୁ ପଶୁଛି।
ତ ଯୋଉମାନେ ପୂଜକ ରହିଛନ୍ତି ଚିତ୍ତରଞ୍ଜନ, ଭକ୍ତ ଯୋଉମାନେ ରହିଛନ୍ତି ସେମାନଙ୍କ ଭିତରେ ଅସନ୍ତୋଷ ଦେଖାଦେବା ଇଏ ସ୍ୱାଭାବିକ ଏବଂ କିଭଳି ଏହାର ସମାଧାନର ରାସ୍ତା ବାହାର କରାଯିବ ସେ ନେଇ କଣ ଚିନ୍ତା କରାଯାଉଛି ଚିତ୍ତରଞ୍ଜନ?
ହଁ, ନିଶ୍ଚିତ ଭାବରେ ସେ ନେଇ ପୂର୍ବରୁ ଯେତେବେଳେ ଡ୍ରେନ ପାଣି ପଶିଥିଲା, ସେଇ ସମୟରେ ଜିଲ୍ଲା ପ୍ରଶାସନ, ମନ୍ଦିର କମିଟି, ଭକ୍ତଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା ହେଇଥିଲା। ପରବର୍ତ୍ତୀ ସମୟରେ ଏକ ପମ୍ପ ସାହାଯ୍ୟରେ ସେଇ ପାଣିକୁ ନିଷ୍କାସନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଗତକାଲି ଯେତେବେଳେ ଲଗାଣ ବର୍ଷା ଲାଗି ରହିଥିଲା, ଯୋଉ ପାଣି ପମ୍ପ ଚଲେଇବାରେ ବିଳମ୍ବ ହୋଇଥିଲା, ସେଇଥିପାଇଁ ବର୍ଷା ପାଣି ଭିତରକୁ ପଶିଥିଲା ଏବଂ ମାଙ୍କ ନୀତିକାନ୍ତିରେ ବାଧାପ୍ରାପ୍ତ ଉପୁଜିଛି। ଏବଂ ଯେହେତୁ ଏବେ ବର୍ତ୍ତମାନ ମନ୍ଦିର କାମ ମଧ୍ୟ ଚାଲିଛି, ଉନ୍ନୟନମୂଳକ କାମ ଚାଲିଛି, ସେଇଥିପାଇଁ ସଠିକ ଭାବରେ ମନ୍ଦିରରେ ଥିବା ପାଣି, ରାସ୍ତା ପାଣି ନିଷ୍କାସନ ହୋଇପାରିଲା ନାହିଁ, ସେଇଥିପାଇଁ ଏଇଭଳି ସ୍ଥିତି ଉପୁଜିଲା। ଆଜି ଯେତେବେଳେ ମନ୍ଦିର ପୂଜକଙ୍କ ସହିତ ଆମେ କଥା ହେଇଥିଲୁ, ସେ କହିଥିଲେ ପାଣି ଜମି ରହିଥିଲା ଦୀର୍ଘ ସମୟ ଧରି, ଆମେ ବର୍ତ୍ତମାନ ସେଇ ପାଣିକୁ ସଫା କରିବାରେ ଲାଗିଛୁ ଏବଂ ମାଙ୍କ ନୀତିକାନ୍ତି କିଭଳି ଭାବରେ ସଠିକ ଭାବରେ ହେବ ସେଇଥିପାଇଁ ବର୍ତ୍ତମାନ ଚେଷ୍ଟା ଜାରି ରହିଛି।
ନିହାତି କିଭଳି ଭାବରେ ପାଣି ସେଠାରୁ କଢ଼ାଯିବ ଏବଂ ମାଙ୍କ ନୀତିକାନ୍ତି ପୁଣି ସ୍ୱାଭାବିକ ହୋଇପାରିବ ସେଇ ପ୍ରୟାସ ଜାରି ରଖିଛି। ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି ଯେତେବେଳେ ରାସ୍ତାଘାଟର ଏବଂ ଡ୍ରେନ୍ ପାଣି ବଲାଙ୍ଗୀର ସହରର ମା ସମଲେଶ୍ୱରୀଙ୍କ ମନ୍ଦିରର ଗର୍ଭଗୃହ ଭିତରେ ପଶିଛି, ମାଙ୍କ ନୀତିକାନ୍ତି ବନ୍ଦ ରହିଛି। ଧନ୍ୟବାଦ Chittaranjan Mishra, Balangir bureau head phone ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ।